ବହୁତ ସୁନ୍ଦର ଲାଗୁଛି। ବହୁତ ସୁନ୍ଦର ଲାଗୁଛି। ଝିଅ ତାର ଥିବ, ତାର କରେଣ୍ଟ ତାର ବାଗେଇକି ଥିବ। ହଁ, ସେ ବାଗେଇକି, କାରଣ ନଦୀରେ ପାଣି ନାହିଁ। ଶୁଭର ମୋର ବର୍ତ୍ତମାନ ପାହାଚ ଉପରେ ଠିଆ ହେଇଛୁ। ସେଇଆଡ଼େ ଦେଖନ୍ତୁ ତ ମରୁଭୂମି ବାଲି ଯାହା ମହାନଦୀ। ତ ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ବର୍ତ୍ତମାନ ବାହାରିଲୁ ସ୍ୱପ୍ନେଶ୍ୱର ମନ୍ଦିର। ଶୁଭ, ଆମ ଭଉଣୀ, ମୋ ଝିଅ, ଆମେ ସମସ୍ତେ ବର୍ତ୍ତମାନ ସ୍ୱପ୍ନେଶ୍ୱର ମନ୍ଦିର ବାହାରିଲୁ ଅଟୋରେ ବସିକି। ତ ସାଙ୍ଗମାନେ, ଫାଇନାଲି ଆମେ ବର୍ତ୍ତମାନ ଅଟୋରେ ବସି ପାଇଲୁ। ତ ଏକରେ ମୋ ଖୁଡ଼ି, ମୋ ଭାଣିଜୀ, ଲେଫ୍ଟ ସାଇଡ଼୍ରେ ଆମ ଜ୍ୱାଇଁ ଅଟୋ ଚଲାଉଛନ୍ତି। ବର୍ତ୍ତମାନ ଅଟୋରେ ବସିକି ଚାଲିଲୁ ଆମେ ସ୍ୱପ୍ନେଶ୍ୱରଙ୍କ ପାଖକୁ। ବହୁତ ଦିନ ପରେ ଟିକେ ଇଚ୍ଛା ହେଲା ସ୍ୱପ୍ନେଶ୍ୱରଙ୍କୁ ଦର୍ଶନ କରିବା ପାଇଁ, ତ ନଦୀ ଆଡ଼େ ଟିକେ ବୁଲିଯିବା ପାଇଁ। ତ ଆମର ଏମିତି ବାହାରିଲୁ ଫ୍ୟାମିଲି ସମସ୍ତେ। ହଠାତ୍ କିନା ଭଉଣୀ କହିଲେ ଚାଲ ଯିବା। ତ ଆମେ ଏନ୍ ସ୍କୁଲ ଟିକେ ଦେଖିଥାନ୍ତୁ, ବହୁତ ସୁନ୍ଦର। ଛୁଆବେଳେ ଆମେ ବହୁତ ପାଠ ପଢ଼ୁଥିଲୁ ଏଠି। ଏନ୍ ସ୍କୁଲ ଦେଇକି ଯିବାକୁ ପଡ଼ିବ। ତ ଏକରେ ଆମର କଚେରୀ ରୋଡ଼, କଚେରୀ ରୋଡ଼ ଦେଇକି ଯିବ ନିଶ୍ଚିନ୍ତ। ତ ବହୁତ ସୁନ୍ଦର ଜାଗା। ଆମେ ବର୍ତ୍ତମାନ ଯିବା ଏକରେ ଲେଫ୍ଟକୁ ବୁଲିବା। ଏଇଠୁ ଆଉ ରହିଲା 3 କିଲୋମିଟର। ତ ଏନ୍ ହାଇସ୍କୁଲ ସାଇଡ଼ରୁ ବାଟଟା ଗଲେ ଆମର ସ୍ୱପ୍ନେଶ୍ୱର ପୀଠଟା ଆମେ ପହଞ୍ଚିଯିବା। ବହୁତ ସୁନ୍ଦର। ଆଗକୁ ଗଲାବେଳେ ପଡ଼ିବ ଏଠି ଆମର ଆଦର୍ଶ ସ୍କୁଲ ଗୋଟେ ଦେଇକି ଯିବାକୁ ପଡ଼ିବ। ଆଦର୍ଶ ସ୍କୁଲ ବହୁତ ସୁନ୍ଦର, ବହୁତ କାରୁକାର୍ଯ୍ୟ ଭଲ ହେଇଛି। ତ ଏଠାରେ ଆମ ଝିଅ ପାଠ ପଢ଼ୁଛନ୍ତି। ତ ଆଗକୁ ବହୁତ ସୁନ୍ଦର ଜାଗା ଅଛି। ତ ଦେଖନ୍ତୁ, ବହୁତ ବଢ଼ିଆ। ଆଗରୁ ବହୁତ ଥର ଆସିଛୁ ସ୍ୱପ୍ନେଶ୍ୱର, କିନ୍ତୁ ଏବେ ମନ ହେଲା ଟିକେ ଯିବା ପାଇଁ। ଦର୍ଶନ ଟିକେ କରିବୁ ବାବାଙ୍କୁ, ବାସ୍ ଟିକେ ବୁଲିବୁ ନଦୀରେ, ମଜାମସ୍ତି କରିକି ଟିକେ ଆସିବୁ। ତ ଲେଫ୍ଟ ସାଇଡ଼୍ରେ ଆମର ଗଲାବେଳେ ପାହାଡ଼ ପଡ଼ିବ, ମୁଣ୍ଡଗଡ଼ା ପର୍ବତ। ବହୁତ ସୁନ୍ଦର ଭିଉଟା ଆସୁଛି। ପାହାଡ଼ ଯେମିତି ଅଙ୍କା ବଙ୍କାରେ ବହୁତ ସୁନ୍ଦର ଲାଗୁଛି ପାହାଡ଼। ଆମର ଏଇ ଗଲା ସେ ସ୍ୱପ୍ନେଶ୍ୱର ପୀଠକୁ। ତ ଆମେ ଜୟମଙ୍ଗଳରେ ପହଞ୍ଚିଗଲୁ ବର୍ତ୍ତମାନ। ଜୟମଙ୍ଗଳ ଗଲା ସେ ଗୋଟେ ନୂଆ ନୂଆ ନୁହଁ ତ ବହୁତ ପୁରୁଣା। ତ ଆଗରୁ ଏମିତି ବଳଦରେ ଏମିତି ହଳ କରାହୁଏ। ବଡ଼ ବଡ଼ ବଳଦ ଦୁଇଟା ଦେଖାହେଲା। ମଉସା ଜଣେ ନେଇକି ଯାଉଛନ୍ତି। ବହୁତ ସୁନ୍ଦର କସରା ଧଳା କେଡ଼େ କେଡ଼େ ହେଇଛି, ବହୁତ ସୁନ୍ଦର ଲାଗୁଛି। ଅଟୋରେ ଗଲାବେଳେ ଗୋଟେ ଭିଡ଼ିଓଟା କରିଦେଲି।
ବର୍ତ୍ତମାନ ପିଜୁଳି ପାରୁଛନ୍ତି। ବର୍ତ୍ତମାନ ଏଇଟା ଆଉ ଏଇଟା ଏଇଠି ଗୋଟେ।
ବଡ଼ଟା ବଡ଼ଟା ହେଲା। ଏଠି ଶୁଭ ଦୁଇଟା ପିଜୁଳି ଧରି କହୁଛି ଖାଇଥ, ନିଅ ଖାଇବ। ମୁଁ କହିଲି ନା, ତମେ ଖାଅ।
ହଁ, ଏ ମୋ ଝିଅ ଆଇଲା ଗଲାଣି ଉପରକୁ।
କରେଣ୍ଟ ଝିଅ ତାର ଥିବ, ତାର କରେଣ୍ଟ ତାର ବାଗେଇକି ଥିବ। ହଁ, ସେ ବାଗେଇକି।
ପଇସା ଭାଇ।
ତ ଏଠି ଅପା ଘରୁ ପିଜୁଳି ଖାଇ ବର୍ତ୍ତମାନ ବାହାରି ଗଲୁ ଆମେ ସ୍ୱପ୍ନେଶ୍ୱର ଅଭିମୁଖେ। ତ ଏଠି ସାଇନ୍ ବୋର୍ଡ଼ ଲେଖା ହେଇଛି ଘରାଡ଼ିଆ। ତ ଆମେ ପାଖାପାଖି ପହଞ୍ଚିଗଲୁ ନଦୀ ପାଖାପାଖି। ବାଟରେ କିନ୍ତୁ ଗୋଟେ ଷଣ୍ଢ ଜଗିଲା, ବୃଷଭ। ତ ଏଠି ମୁଣ୍ଡିଆଟା ମାରି ଚାଲିଲୁ ଆମେ। ତ ଆଗକୁ ଶିବ ଯାଉଛୁ, ଶିବଙ୍କୁ ଦର୍ଶନ କରିବା ବି। ତ ତାଙ୍କ ପୂର୍ବରୁ ନନ୍ଦୀକି ଦର୍ଶନ କରି ଦେଖାଦେଲେ। ନନ୍ଦୀକି ଦର୍ଶନ ଟିକେ କରିକି ବାହାରିଲୁ। ପ୍ରାୟ ନଦୀ ହୁଡ଼ାରେ ପହଞ୍ଚି ଯାଇଛୁ ବର୍ତ୍ତମାନ। ଆମେ ବର୍ତ୍ତମାନ ନଦୀ ବନ୍ଧରେ ଉଠିବୁ। ଆଉ ଏଇଠୁ ଆମେ ଗୋଟେ ଉଠାଟେ ପଡ଼ିବ ନଦୀ ବନ୍ଧକୁ ଯିବା ପାଇଁ। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ତା ନଦୀ ବନ୍ଧ ପାଇଁ ଉଠିଲୁ। ନଦୀର ଭିଉଟା ଟିକେ ଦେଖିଥାନ୍ତୁ, କେତେ ସୁନ୍ଦର ଲାଗୁଛି। ପାଣି ନାହିଁ ଏ ବର୍ଷ। ଏ ବର୍ଷ ପାଣି ବର୍ଷା କମ୍, ପାଣି ବି ନାହିଁ। ଫାଇନାଲି ଆମେ ପହଞ୍ଚିଗଲୁ ଆସି ନଦୀରେ। ଆମ ନଦୀ ଏକରେ ଦେଖନ୍ତୁ, ବାଲି, ଖାଲି ବାଲି ହିଁ ବାଲି, ପାଣି କମ୍। ଅଟୋରେ ଆମେ ଯାଉଛୁ ତ ତେଣୁ ଆସ୍ତେ ଆସ୍ତେ ଯିବାକୁ ପଡ଼ିବ। ଏଠି ଆମର ସ୍ୱପ୍ନେଶ୍ୱର ଗେଟ୍ କାମ ଚାଲିଛି ଆଉ ଗେଟ୍ଟି ଆଉ ତଥାପି ବହୁତ ସୁନ୍ଦର ଲାଗୁଛି ଭାଇ। ତ ସାଙ୍ଗମାନେ ବର୍ତ୍ତମାନ ପହଞ୍ଚି ବୁଲାବୁଲି ଆରମ୍ଭ କରିଦେଲେ। ଆଉ ଏକରେ ଖୁଡ଼ି ଏକା କରି ଶୁନି ଶୁଭ, ମୁଁ ପଛରେ ଭିଡ଼ିଓ କରି କରି ଯାଉଛି। ଆଉ ତ ବାବାଙ୍କର ବାନା ଟିକେ ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ସନ୍ଧ୍ୟାବେଳେ ବାବାଙ୍କୁ ଟିକେ ମୁଣ୍ଡିଆ ମାରିବୁ, ସେଠୁ ଆମେ ଯିବୁ ନଦୀକି। ଆଉ ନଦୀ ଭିତର ଆଡ଼େ ଯିବୁ। ଆଉ ପାଣି କମ୍ ଟିକେ ଅଛି ତ ବୁଲିବୁ। ତ ଏକରେ ଭିଉଟା ଟିକେ ଦେଖିଥାନ୍ତୁ, ବହୁତ ସୁନ୍ଦର ଭିଉ। ଏମିତି ଇଚ୍ଛା ହେଲେ ଟିକେ ଆଡ଼େ ପଳେଇ ଆସିବାକୁ ଇଚ୍ଛା ହେଉଛି। ତ ଶୁଭ ଠିଆ ହେଇଛନ୍ତି ବାହାରେ, କହୁଛି ଯିବି ମୁଁ, ତମେ ଯାଅ। ତ ଚାଲନ୍ତୁ ଯିବା, ବାବାଙ୍କ ଉପରକୁ ଟିକେ ଯିବା, ମୁଣ୍ଡିଆଟେ ମାରିକି ଆସିବା। ତ ସାଙ୍ଗମାନେ, ଆମ ଭିଡ଼ିଓକୁ କଣ୍ଟିନ୍ୟୁ କରିଥାନ୍ତୁ, ଆଗକୁ ଦେଖିବେ ବହୁତ ସୁନ୍ଦର। ଆପଣମାନଙ୍କ ପାଇଁ ମୁଁ ନୂଆ ନୂଆ ଭିଡ଼ିଓ ଆଣିବୁ ଶୁଭଲକ୍ଷ୍ମୀ ବ୍ଲଗ୍ରେ। ଆଗରୁ ବହୁତ ଦିନ ବନ୍ଦ ହେଇଥିଲା, ଏବେ ଟିକେ କଣ୍ଟିନ୍ୟୁ ଚାଲିବ। ଆଉ ଆଗରୁ ବନ୍ଦ ହେଇଥିଲା, ଟିକେ ଅସୁବିଧା ସକାଶେ ବନ୍ଦ ହେଇଥିଲା। ପ୍ରଭୁଙ୍କୁ ଏଠି ଗୋଟେ ମୁଣ୍ଡିଆଟେ ମାରା ହେଲା।
ଜୟ ବାବା ସ୍ୱପ୍ନେଶ୍ୱର। ତ ସାଙ୍ଗମାନେ ଦେଖନ୍ତୁ, ଏଠି ଆମର କଇଁଆ ଗଛ ଅଛି। ତ ବର୍ତ୍ତମାନ ବୁଲାବୁଲି ସାରି ନଦୀ ଆଡ଼େ ଟିକେ ଯିବୁ ଆଉ, କାରଣ ନଦୀରେ ପାଣି ନାହିଁ। ତ ଶୁଭର ମୋର ବର୍ତ୍ତମାନ ପାହାଚ ଉପରେ ଠିଆ ହେଇଛୁ। ସେଇଆଡ଼େ ଦେଖନ୍ତୁ, ମୋ ଝିଅ ଆମ ଭଉଣୀକା ସବୁ ପୁରା ନଦୀ ମଝିରେ। ନଦୀ ମହାନଦୀରେ ଜମା ପାଣି ନାହିଁ।
ତମେ ଆସ।
ଏଠି ଏମିତି କାମ ଚାଲିଛି। ଏଠି ଆମେ ଯିବୁ ବର୍ତ୍ତମାନ ଭିତରକୁ, ସେ ଭିତରକୁ ଯିବୁ, ନଦୀ ଭିତରକୁ। ପୁରା ବାଲି ବାଲିରେ ଚାଲି ଚାଲି ଯିବୁ। ଆଉ ଶୁଭ କିନ୍ତୁ ଆଗୁଆ ପଡ଼ିଲାନି, କହିଲା ମୁଁ ଆଗୁଆ ଯଦି ତମେ ଆସ। ଏକରେ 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 ଖସି ପଡ଼ିବ। ଏବେ ଏକରେ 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 ବାଟଟା ଏକର ଅଛି। ଏଇ ବାଟରେ ବର୍ତ୍ତମାନ ଯିବୁ ଆମେ ନଦୀ ମଝିକି। ନଦୀ ମଝି ନା ଅଧା ଅଧି ଆଉ ପହଞ୍ଚି ବୁଲାବୁଲି ସାରିକି ବର୍ତ୍ତମାନ ଭିତରେ ନଦୀ ଭିତରକୁ ଯିବୁ। ଆଉ ତ ଏକର ପ୍ଲେସ୍ଟା ଏଠି ଦେଖିଦିଅନ୍ତୁ, ପ୍ରଭୁଙ୍କର ମନ୍ଦିର ବାନା ଫର ଫର ହେଇକି ଉଡ଼ୁଛି। ଆସିଲୁ ବହୁତ ଦିନ ପରେ ସ୍ୱପ୍ନେଶ୍ୱର ଟିକେ ଆସିବାକୁ ଇଚ୍ଛା ହେଲା। ବହୁତ ଦିନ ପରେ ଆସିଛୁ, ମାନେ ଦୀର୍ଘ ବର୍ଷେ ପରେ। ଆଉ ଆଗରୁ ଆସିଥିଲୁ, ବର୍ଷେ ହେଲା ଆସିନଥିଲୁ, ଆସିଛୁ। ଶୁଭ ଆଗେ ଆଗେ ଯାଉଛି, ମୁଁ ଚାଲି ଚାଲି ଯାଉଛି ଏମିତି। ଆଉ ବହୁତ ଦିନ ପରେ ଗୋଟେ ବ୍ଲଗ୍ ଯିବ ଆଉ ଆମର ଆଉ ୟୁଟ୍ୟୁବରେ। ଆଉ ଛାଡ଼ିନି ଦୀର୍ଘ 3-4 ମାସ ହେଲା, ଜମା ଛଡ଼ା ହେଇନି ୟୁଟ୍ୟୁବରେ। ସର୍ଟ ଫଟ ଗୋଟେ ଭିଡ଼ିଓ ଛାଡ଼ି ଦେଉଛି। ମୁଁ ଟିକେ ସପୋର୍ଟ କରିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ ସେୟାର କରିବେ। ତ କେତେ ବାଟ ଏମିତି ମରୁଭୂମି ବାଲି ଭଳିଆ ଯିବାକୁ ପଡ଼ିବ। ତ ମରୁଭୂମି ବାଲି ସହିତ ସମାନ ବର୍ତ୍ତମାନ ହେଇଛୁ ଆମେ। ଶୁଭ ଆଗରେ ଯାଇ ପହଞ୍ଚିବାଣି। ଟିକେ ଚାଲନ୍ତୁ ଯିବା, ମୁଁ ବି ଯିବି ତାଙ୍କ ପଛେ ପଛେ। ଆଉ ତ ମରୁଭୂମି ବାଲି ଯାହା ମହାନଦୀ ତ ଦେଖନ୍ତୁ, କାହିଁ କେତେ ବଡ଼ ଖାଲି ବାଲି ହିଁ ବାଲି, ଆଉ କିଛି ନାହିଁ, ପାଣି ହିଁ ନାହିଁ ମହାନଦୀରେ। ତ ଇଆଡ଼େ ଦେଖିଦିଅନ୍ତୁ ମା ଯେଉଁ ମା ତ ନୁହଁ, ଆମର ପ୍ରଭୁ ସ୍ୱପ୍ନେଶ୍ୱରଙ୍କ ମନ୍ଦିରଟା କେତେ ସୁନ୍ଦର ଲାଗୁଛି ନଦୀ ଅଧାରୁ କିନା। ଏକରେ ଫାଶୀ ଗଛର ଅଛି, ବହୁତ ସୁନ୍ଦର। ଏ କଇଁଆ ଗଛ, ବ୍ରିଜଟା ଦେଖାଯାଉଛି, ଜୁମ୍ ଟିକେ କରିଦେବି। ବହୁତ ଦୂର ବ୍ରିଜଟା। ତ ଏକରେ ରେଡ଼ି ହେଇସାଣି ଶୁଭ, ବସିକି ବାଲିରେ ବସିକି ପୁରା ରେଡ଼ି, କହିଲା ଫଟୋଟା ମୋର ଉଠା ଆଗ। ଏକରେ ଆମେ ସବୁ ଭଉଣୀକା ବସିଛନ୍ତି ଉପରେ, ଏକରେ ଆମ ଝିଅକା। ତ ଗାଇସ୍ ଦେଖନ୍ତୁ, ଇଏ ଫଟୋ ଉଠିବା ପାଇଁ ରେଡ଼ି ହେଇଗଣି। ତ ଏ ପ୍ଲେସ୍ଟି ଦେଖନ୍ତୁ, ଆହା, ଏକରେ ଗୋକୁଳାନନ୍ଦ ପାହାଡ଼ ଦେଖାଯାଉଛି। ସେଇଟା ଆମର ଗୋକୁଳାନନ୍ଦ ପାହାଡ଼। ସେକରେ ନଦୀ ଏକରେ ଗଲେ ଗୋକୁଳାନନ୍ଦ ଯାଇପାରିବେ। ଏମିତି ଆମେ ବୁଲିବାକୁ ଆସିଛୁ। ଆଉ ଚାଲି ଚାଲି ଏତେ ବାଟ ଆସିଲୁ ବର୍ତ୍ତମାନ ଏକର ମଣିମୁଦ୍ରା ପାହାଡ଼। ତ ଦେଖନ୍ତୁ କେତେ ବାଟ। ମୋ ଝିଅ ଆଉ ଆମ ଭଉଣୀ ଏକ ସମସ୍ତେ ବସିଛନ୍ତି। ପଳେଇ ବାହାରେ, ନହେଲେ କୁମ୍ଭୀର ଆସିବ। ନଦୀରେ ପାଣି ଏଁ।
ପାଖକୁ ଯିବା ତ। ପାଣି ପାଖକୁ ଯିବା।
ବହୁତ ସୁନ୍ଦର ପ୍ଲେସ୍। ହଁ, ଏଠି ସମସ୍ତେ ବସି ପଡ଼ିଛନ୍ତି। ତ କହୁଛନ୍ତି ଫଟୋଟେ ଉଠାଇ ଦିଅ, ଫଟୋଟେ ଉଠାଇଦେଲି।
ହଁ, ବୁଲେ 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 ଆଣ।
ହୁଁ। ତ ସାଙ୍ଗମାନେ, ବୁଲାବୁଲି ସରିଲା, ବର୍ତ୍ତମାନ ଘରକୁ ବାହାରିଲୁ। ସନ୍ଧ୍ୟାବେଳ ଭିଉଟା ଟିକେ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ସୂର୍ଯ୍ୟ ଏକରେ ବୁଡ଼ି ଯାଉଛନ୍ତି। ପାହାଡ଼ର ଭିଉଟା ଟିକେ ଦେଖନ୍ତୁ। ଏକରେ ଆମର ଦେଖନ୍ତୁ ସ୍ୱପ୍ନେଶ୍ୱରଙ୍କ ମନ୍ଦିର କେତେ ଦୂରରେ ଅଛି। ଏକରେ ଭଉଣୀକା ସବୁ ଯାଉଛନ୍ତି। ତ ଏକରେ ଚନ୍ଦ୍ର ବି ଆସିଲେଣି, କାରଣ ଏଠି ଶୁଭ ବି ଚାଲି ଚାଲି ଯାଉଛନ୍ତି। କ'ଣ ଶୁଭ କରୁଛି ଦେଖା। ସେ କ'ଣ ଗୋଟେ ଗୋଡ଼ି ଗୋଟଉଛି, କହିଲା ଘରକୁ ନେବା ପାଇଁ। ଦେଖିବା କେତେ ଗୁଡ଼ିଏ କ'ଣ ଗୋଟେଇଛି, ଦେଖିବା ଆଉ ଦେଖିବା। ବହୁତ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ଗୁଡ଼ିଟା କ'ଣ କରିବୁ?
ଆମ ଘରକୁ ନେବି।
ଶୋ କରିବୁ। ଆଉ ତାହେଲେ ଆଉ ଆମ ଘରେ ଶୋ ସଜେଇବା ପାଇଁ ସେ ଗୋଡ଼ି ଗୋଟଉଛି ମେଞ୍ଚେ। କାରଣ ନଦୀ ବାଲି ଦେଖ କେମିତି ପୁରା ମରୁଭୂମି ଭଳିଆ। ମରୁଭୂମି ବାଲିରେ ଶୁଭ ଗୋଟେ ଗୋଟଉଛି। ଏକରେ ଆମର ଆମ ଖୁଡ଼ି, ଆମ ଜ୍ୱାଇଁ, ଆମ ଝିଅ, ଆମ ମଝିଆ ଭଉଣୀ ସମସ୍ତେ ସେମାନେ ବି ଗୋଟଉଛନ୍ତି। ତ ଚାଲନ୍ତୁ ଆମ ଘରକୁ ବର୍ତ୍ତମାନ ଆମେ ଯିବୁ। ସନ୍ଧ୍ୟା ହେଲାଣି। ବର୍ତ୍ତମାନ ବୁଲାବୁଲି ସବୁ ସରିଲା।
ଭଲ ପଥରଟା।
ବାବାଙ୍କର ଏକର ଦର୍ଶନ ବି ସରିଲା, ମହାନଦୀ ବୁଲିବା ସରିଲା। ଆମେ ବର୍ତ୍ତମାନ ଘରକୁ ବାହାରିଲୁ ଶୁଭର ମୋର। ସେକରେ ସମସ୍ତେ ଯାଉଛନ୍ତି ଚାଲି ଚାଲି ନଦୀରେ, ଯେମିତି ମରୁଭୂମିରେ ଗଲା ଭଳିଆ ଲାଗୁଛି। ଆଉ ଚାଲି ଚାଲି ଆଉ ହାଲିଆ ଲାଗିଲ ବହୁତ ଜୋର। ତ ଆମ ଭିଡ଼ିଓ କେମିତି ଲାଗିଲା, ସବସ୍କ୍ରାଇବ୍ଟେ ନିହାତି କରିବେ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଶୁଭ କହିଦେବ ଟିକେ, ସବସ୍କ୍ରାଇବ୍ କହିଦିଅ, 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 ସବସ୍କ୍ରାଇବ୍ କରିବେ।
ସବସ୍କ୍ରାଇବ୍ କରିବେ।
ନିହାତି। ଆଉ ଶୁଭ କହିଲା ମାନେ ସବସ୍କ୍ରାଇବ୍ କରିବେ ଆଉ ଆମ ଚ୍ୟାନେଲକୁ, ଆଉ ଶୁଭଲକ୍ଷ୍ମୀ ଚ୍ୟାନେଲ, ଆଉ ଶୁଭଲକ୍ଷ୍ମୀ ବ୍ଲଗ୍ ନ୍ୟୁଜ୍ ଚ୍ୟାନେଲ୍ ଆମେ କରିଛୁ ଏବେ ଗୋଟେ। ତ ରହିଲି, ଜୟ ଜଗନ୍ନାଥ, ସମସ୍ତଙ୍କର ମଙ୍ଗଳମୟ।